ଜୟ ଜଗନ୍ନାଥ। ଆମର ଆଜି 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମର 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉ। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ।
ପ୍ଲିଜ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
ଆଉ ଆମର ଆଜିର ବ୍ଲଗ ହେଉଛି ଆମର ମ୍ୟାରେଜ ଗୋଟେ ଫଙ୍କସନ୍ ଆଟେଣ୍ଡ କରି ଆଇଛୁ।
Share ବି କରନ୍ତୁ।
ଆଗକୁ ଦେଖିବା ମ୍ୟାରେଜରେ ଭୋଜି ଭାତ ଖାଇବା।
Marriage party। ଏ ଭାଇ କରିବେ, ଆଗ ବର୍ଷ ମ୍ୟାରେଜ ହେଇପାରେ।
ନାଇଁ ନାଇଁ, ଭାଇଙ୍କୁ ଦେବା।
ସତରେ।
ବୋତଲ ସର୍ଟେଜ। ଏଇଆଡ଼େ ଦେଖୁନୁ, ଆଉ ଟିକେ ଦୂରକୁ ଯା। ବୋତଲ ସର୍ଟେଜ ହବ ଆମକୁ ଥଣ୍ଡା ଦେଲେ। ଏ ଭାଇ ହେଉଛନ୍ତି ଜନସେବା କେନ୍ଦ୍ରର। ଆଉ ଗୋଟେ ଗ୍ଲାସ୍ ଦିଆରେ।
ଫଟୋଟା ଦିଶୁ ନାହିଁ।
ଷ୍ଟପ୍ କରିବ।
ମତେ କ୍ୟାମେରା ମ୍ୟାନ୍ କରିକି ରଖିଦେଲେ। କୁହନ୍ତୁ।
ବାହାଘରିଆ ଟିଫିନ ଖାଉଛୁ, ସିଙ୍ଗେଡ଼ା। ଯୋଉ ନଥିଲା ଲୁଚେଇକି ଆଣିକି ଟିଫିନ ଦେଇଦା। ସବୁ ଏଇ ଦି ଜଣ ଆଉଛନ୍ତି, ଏତେ ରାଙ୍କାଳିଆ ଟିଫିନ ଛଡେଇକି ଖାଉଛନ୍ତି। ଆଉ କଣ
ଏଇରେ ଛଡେଇ ଖାଇବା ଭିତରେ ସେ ହେଇ ଖାଇଲାଣି।
ଭୋକ ଅଛି, ଖାଇବା। ସକାଳୁ କିଛି ଖାଇନି। ବାହାଘରରେ ଭୋଜି ଅରୁଆ ଡାଲମା ହେଇଛି, ଖାଇବା କିଛି ନାହିଁ।
ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି।
ଶଳା ହେଠି ଯାଇ କି ବେପାର ହବ ଦେଖୁନୁ।
ଷ୍ଟପ୍ କରୁନୁ।
ସେ ଶଳା ହେଠି ଯାଇ।
ବର ଭାଇ ମିକ୍ସଚର ବଢ଼ାଳି, ଯିଏକି ପ୍ରସିଦ୍ଧ ମିକ୍ସଚର ବାଢ଼ୁଛନ୍ତି ଆମ ଏରିଆରେ ୱାନ୍ ପିସ୍। ଏଇଆଡ଼େ ଭଲ ସ୍ମାଇଲି ସତ ଗୀତା। ଆମର ଇଏ ହେଉଛନ୍ତି ରୋଷେଇ ଶାଳର ମ୍ୟାନେଜର, ଯିଏକି ବଢ଼ାଳିରେ ଏକ୍ସପର୍ଟ, ଫୋନରେ ବିଜି ରହୁଛନ୍ତି, ବାଢ଼ିବାରେ ଏକ୍ସପର୍ଟ।
ଇଏ ହେଉଛନ୍ତି ଆମର ଭ୍ଲଗର, ଟିକେ ଦେଖାଉନାହାନ୍ତି ହେଲେ ଗୀତଟା ଟଚ୍ କରିଦେବ, ବଢ଼ିଆ ଆସିବ।
ଭୋଜି ଖାଇସାରିଲା ପରେ ସମସ୍ତେ ଏଠି ବେଡ୍ ରେଷ୍ଟ ନେଉଛନ୍ତି ବସିକି। ଖଲି ଗୋଟେଇବାର ନାହିଁ, କିଛି ନାହିଁ। ଆସିଛନ୍ତି ମାଉରିଆରେ ଭୋଜି ଖାଇଦେଲେ, ଏବେ ବସିକି ଟାଇମ୍ ପାସ୍ କରୁଛନ୍ତି। ଏ ପିଲାଟି ଆମର ଚାରି ଖଲି ଏକୁଟିଆ ଖାଇଛି। କଥା ହେଉଛି ବାହାଘର ଆଇଛନ୍ତି, କିନ୍ତୁ ଇଏ ବାବୁ ଆଙ୍କର ଏଇଟା କଦମ ଗଛ। କଦମ ଗଛରେ ବର୍ତ୍ତମାନ କୁଷ୍ଠ ସାଜିଛନ୍ତି, ଯିଏକି ପଛ ଘରେ କାନରେ ଫୋନ୍ଟା ଦେଇ ଦେଇକି ବହୁତ କିଛି କଥା ହେଉଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ଆମର ପଛ ଘରେ ପୁରା ଭିଡ଼ ଲାଗିଛି, ପୁରା ଭିଡ଼। ଇଏ ଆଜି ଆମର ଦୁଇଟା କୋଲ୍ଡ ଡ୍ରିଙ୍କସ୍ ପିଇଛନ୍ତି ଯାଇକି, ବହୁତ ଟିକେ ନିଶାରେ ଅଛନ୍ତି।
ହଁ ଭାଇ, ମୁଁ ଅଛି, ମୁଁ ପିଇଥିଲି କାଲି।
ଆମର ଏଇ ଯୋଉ ପିଲା ଜଣକ ବହୁତ ମନ କଷ୍ଟରେ ବଇଛନ୍ତି, ଯିଏକି 120 ଟଙ୍କାରେ ଚାରୋଟି ଚଷମା ମଗାଇଥିଲେ, ତାଙ୍କ ଭିତରେ ଗୋଟେ ଚଷମା ଭାଙ୍ଗି ଦେଇଛି ଏ ପିଲାଟି। ଖାଇବା ଅଧାରୁ ଉଠିକି କାନ୍ଦୁଛନ୍ତି।
ପାୱାରଫୁଲ ହବ, ପାୱାରଫୁଲ ହବ।
ଆମର ଇଏ ଦେଖନ୍ତୁ, ସମସ୍ତେ ବାହାଘରରେ ଆସିକି ଭୋଜି ଖାଇଯାଇଛନ୍ତି। କିଏ କ'ଣ ଆଉ କହିବାର ଅଛି କି?
ସାଙ୍ଗ, କିଛି କୁହନ୍ତୁ।
ଆମେ କିଛି କହିବାକୁ ଚାହୁଁନୁ।
ଆଉ
ଆମର ଖାଲି ଗୋଟେ ଚିନ୍ତା, ବାସନ ମାଜିବ କିଏ?
ବାସନ ମାଜିବ କିଏ?
ଭାତ ଖାଇଲେ, ଭୋଜି ଖାଇଲେ ବାସନ ମାଜିବ କିଏ?
ଆପଣ ଭାଇ, ବାସନ ମାଜିବ କିଏ?
ଦୁଣ୍ଡା ବାବୁ କିଛି କୁହନ୍ତୁ।
ଆପଣ କିଛି କହିବେ?
ବାବୁ।
ଆଉ ଆପଣ ଆମର ଭୋଜି ଏଇ ଯୋଉ ଘୁଷୁରୀ ଭାଇ ଏଇଠିକି ଆସିଲ। ଭୋଜି ଖାଇଲେ ବାସନ ମାଜିବ କିଏ?
ସୁକିନ୍ଦା ହଉଛି।
ସୁକିନ୍ଦା ଚାଲିଛି, ଆସ।
ଭାଇ, ମୋ ଫୋନଟା କିଏ ନବ? ଭୋଜି ଖାଇଲେ ବାସନ ମାଜିବ ସୁକିନ୍ଦା ଲୋକାଲ ଟୋକା।
ମାନେ ଏଇଆ ମାନେ ଘୋର ବେଜେତ।
ବେଜିତ ନୁହଁ, ଅପମାନ।
ଅପମାନ, ଘୋର ଅପମାନ। ଯାହାତୁ ଆମର ଦାଦି ଆସିଗଲାଣି ବାସନ ମାଜିବା ପାଇଁ ବର୍ତ୍ତମାନ। ଆଉ କିଛି କହିବେ?
କିଛି କହିବାର ଥିଲା, ହେଲେ ଆଉ ଟିକେ କହିଥାନ୍ତି, କହିପାରିବିନି।
120 ଟଙ୍କା ଚଷମାଟା କୋଉଟା ଭାଙ୍ଗିଥିଲା ଆଜ୍ଞା?
ଜଷ୍ଟ ଭାଙ୍ଗିଛି, ବେଶୀ ଭାଙ୍ଗିନି, ଜଷ୍ଟ ଭାଙ୍ଗିଛି। ଭାଙ୍ଗିଲେ କହିବି ଆଉ।
ଆଚ୍ଛା, ଠିକ୍ ଅଛି। ଆମ ମୁଖ୍ୟ ଅତିଥି ପହଞ୍ଚି ଯାଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ମୁଖ୍ୟ ଅତିଥି ପହଞ୍ଚିଛନ୍ତି ଆମ ଗହଣରେ। କନ୍ୟାର ମାଖୁଣ୍ଡି ଭାଇ ଯିଏକି ଆଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଇବା ଗୋଟେ ଜୋରଦାର କରତାଳି। ଝିଅ ଘର ତରଫରୁ ଗୋଟେ ଥଣ୍ଡାଟେ ମିଳିଥିଲା, ଯାହାକି ତାକୁ ଆମର ବଡ଼ ଟାଉଟର ଯିଏକି ରଖିଦେଇଛନ୍ତି ଥଣ୍ଡାଟା। ଝିଅ ଘର ତରଫରୁ ଥଣ୍ଡାଟା ଆସିଥିଲା। ବର୍ତ୍ତମାନ ଆମେ ଘରକୁ ଯିବାର ବ୍ୟବସ୍ଥା ଚାଲିଛି। ଘରକୁ ବର୍ତ୍ତମାନ ଯାଉଛୁ ସମସ୍ତେ ଭୋଜି ଭାତ ଖାଇକି। ଆମର ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି। ଇଏ ହେଉଛନ୍ତି ଆମର ଚୋରଙ୍ଗୀ ଟୋକାମାନେ ସବୁ ଚାଲୁଛନ୍ତି। ଆସ, ଆସ।
ଆଇଲା।
ସବୁ ଲଢୁଛନ୍ତି ପଛରେ। ଗାଡ଼ି କଲି କାହିଁକି ଆଇଛି। ବର୍ତ୍ତମାନ ଡ୍ରାଇଭିଂ 420 କିଲୋମିଟର ଡ୍ରାଇଭିଂ କରିବା ପରେ ବର୍ତ୍ତମାନ ସବୁ ଥଣ୍ଡା ପିଇବାରେ ବ୍ୟସ୍ତ, ଯିଏକି ଫାଣ୍ଟା। ସମସ୍ତେ ଜେଜା ଜେଜା ମାଡ଼ଗୋଳ ହେଇକି ଥଣ୍ଡା ପିଉଛନ୍ତି। ଇଏ ଗୋଟେ ଆଗୁଆ ଡହରା, ଯିଏକି ଆଗେ ଡହରା ହେଇକି ଥଣ୍ଡା ପିଇ ଦଉଛି। କିରେ, ଆମକୁ ବି ଗୋଟେ କିଏ ଥଣ୍ଡା ଦିଅ।
ଖାଲି ଗ୍ଲାସ, ଖାଲି ଗ୍ଲାସ, ଖାଲି ଗ୍ଲାସ, ଖାଲି ଗ୍ଲାସ।
ଥଣ୍ଡା ଅଛି ନା ଗରମ ଅଛି?
ଟିକେ ଚିଲ୍ ଅଛି।
ସବୁ ଥଣ୍ଡା ପିଇ ସାରିଲ?
ନା ନା, ଆମେ ପିଇନୁ।
ମନ ବିଷୟରେ କିଛି କୁହନ୍ତୁ, ଥଣ୍ଡା ପିଇବାର ଅଭିଜ୍ଞତା କିଛି କୁହନ୍ତୁ।
ଥଣ୍ଡା ଟିକେ ଥଣ୍ଡା ଥିଲା, ଆଉ ଟିକେ ଥଣ୍ଡା ହେଇଥିଲେ ଭଲ ଲାଗିଥାନ୍ତା।
ନାଲିଆ ଥଣ୍ଡା, ଫାଣ୍ଟା, ଯେ ଭଲ ଥଣ୍ଡା।
This is fantastic.
ହଁ, ବହୁତ ଟିକେ ଗରମ ହେଇଯାଇଛି। ଗ୍ଲାସଟା କାହିଁ ଖାଲି ଗ୍ଲାସଟା ଦେଖା ନା।
ଥଣ୍ଡାଟା ଥଣ୍ଡା ଅଛି।
ଇଏ ଥଣ୍ଡା ଚୋରି କରିକି ଆଣିବାର ବଡ଼ ଚୋର ଯିଏକି ମାହିର। 120 ଟଙ୍କା ଚଷମା ଭାଙ୍ଗି ଯାଇଥିଲା।